ଜଗତସିଂହପୁରରେ ପୋଲିସ ହାତରେ ଧରାପଡ଼ିଛି ଜଣେ କୁଖ୍ୟାତ ବ୍ରାଉନସୁଗାର ବେପାରୀ ସନ୍ତୋଷ ଦାସ ଓରଫ କାଳିଆ। ତା ନାଁରେ ଆଗରୁ ରହିଛି ଅନେକ ମାମଲା। ସୂଚନା ଅନୁଯାୟୀ, ଉରାଳି ଛକରେ କାଳିଆ ନିଶାସକ୍ତ ଅବସ୍ଥାରେ ବ୍ରାଉନସୁଗାର ବିକୁଥିଲା ଏବଂ ସେଠାରେ ଥିବା ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲା। ସେହି ସମୟରେ ଅମିତ ମଲ୍ଲିକ ଦାଦା କୌଣସି କାମରେ ସେଠାକୁ ଯାଇଥିବା ବେଳେ କାଳିଆ ବିନା ଦୋଷରେ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ଏବଂ ସେ ତାଙ୍କ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲା। ଏପରିକି ସେ ସମସ୍ତଙ୍କୁ ନାଲି ଆଖି ଦେଖାଇ ଧମକ ମଧ୍ୟ ଦେଇଥିଲା। କାଳିଆର ଏଭଳି ଗୁଣ୍ଡାରାଜ ଯୋଗୁଁ ସେହି ବାଟ ଦେଇ ମହିଳା ଓ ଝିଅମାନେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହୋଇପଡୁଛି।
ଅମିତ ମଲ୍ଲିକ ସାର୍, ଇଏ ମାନେ ଏବେକା କେସ୍ ନୁହଁ, ଇଏ ପ୍ରାୟ 10 ବର୍ଷ ହେଲା ଗାଁରେ କାହା ସାଙ୍ଗରେ ଆର ପଡ଼ୁନି। ନିଶା ଖାଇକି ପୁରା ଲଙ୍ଗଳା ହେଇକି ଝିଅ ବୋହୂଙ୍କୁ ଦେଖାଉଛି। ମୋ ବାପା ଏକ୍ସପାୟାର କଲେ ଏଇ ଏପ୍ରିଲ 30ରେ। ତାପରେ ଏପ୍ରିଲ 30ରେ ଏକ୍ସପାୟାର କଲା ପରେ ମୁଁ ମେ 2 ତାରିଖ ଦିନ ମୋର ଆଉ ଗୋଟେ ସାନ ଭାଇର ଯାଇଥିଲୁ ସବୁ ଜିନିଷ କିଣିବା ପାଇଁ। ଜିନିଷ କିଣିକି ଆଇଲା ବେଳକୁ ପୁରା ଆମ ଛକ ଉପରେ ଡାଇରେକ୍ଟ ଅଟକେଇକି କହୁଛି, ଆଉ ପୁରା ଭାଷା ଶୋଧିକି, ନା ଆଜ୍ଞା ବୋପାକୁ ମାରିଦେଲି ଗୁଣି କରିକି, ଆଉ ଏଥର ବଂଶ ନିପାତ କରିଦେବି, ଆଉ ପଣ୍ଡରା ସାହିରେ କେହି ରହିବେନି। ତାପରେ ଗଲା, ସେଇଠୁ ଆମକୁ ଲୋକ ବୁଝେଇଲେ, ଆମେ ପଳେଇ ଆଇଲୁ। ସେ ପାଉଡ଼ର ଖାଉଛି, ପ୍ଲସ୍ ଓପନ୍ କହୁଛି ମାଉଜରରେ ଫୁଟେଇବି ତମକୁ। ଗୋଟେ ମାଉଜର ବି ତା ଘରେ ରଖିଛି। ଆଜି ସକାଳେ ସାର୍ ଆମର ଗୋଟେ ବୟସ୍କ ଲୋକ ପୋଷ୍ଟାଲରେ ଚାକିରି କରୁଛନ୍ତି। ସେ ଚାହା ପିଇକି ଛକରୁ ଚାଲି ଚାଲି ଗଲାବେଳେ, ସେ ପ୍ରତିଦିନ ଆସନ୍ତି, ଚାହା ପିଇକି ଛକରୁ ଚାଲି ଚାଲି ଗଲାବେଳେ ତାଙ୍କୁ କ'ଣ କଲା ନା ଅଟକେଇକି ଡାଇରେକ୍ଟ ମୋ ବାପାଙ୍କ ନାଁ ଧରିକି କହୁଛି ଆଉ ମା ମାରିଦେଲି, ଏଥର ତମ ଗାଣ୍ଡିରେ କେତେ ଛୋଡ଼ ଅଛି ତମେ ଦେଖା, ତୋ ସାନ ପୁଅକୁ ମାରିବି, ମଝିଆ ପୁଅକୁ ମାରିବି, ଆଉ ଅନାଦି ସାନ ପୁଅକୁ ମାରିବି।
ଶେଷରେ ସ୍ଥାନୀୟ ଲୋକେ ଧୈର୍ଯ୍ୟ ହରାଇ ଅଭିଯୁକ୍ତ କାଳିଆକୁ କାବୁ କରିଥିଲେ ଏବଂ ଜଗତସିଂହପୁର ସଦର ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ପିସିଆର ଭ୍ୟାନ୍ ସହିତ ସେଠାରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତ କାଳିଆକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।